ଯେ ଇଏ ଘଟଣା ଘଟାଇବା ପରେ ଇଏ ଦୀପକ ରାଉତ କେମିତି ତାର ବ୍ୟବହାର ବଦଳାଇ ଦେଇଥିଲା, ସିପି ଅଫିସରେ କେମିତି କାର୍ଯ୍ୟ କରୁଥିଲା, କାର୍ ଭିତରେ ତାର ସମ୍ପୂର୍ଣ୍ଣ ଭାବେ ଚାଲିଚଳନକୁ କେହି ଜାଣିପାରୁନଥିଲେ। କିନ୍ତୁ ଅଭିଯୁକ୍ତ କେତେ ଦିନ ଲୁଚି ରହିବ? ଅଭିଯୁକ୍ତ ସାମ୍ନାକୁ ଆସିଲା। ପୋଲିସ ବାରମ୍ବାର ପଚରାଉଚରା କରିବା ପରେ ମଧ୍ୟ ସେହି କଥା ସାମ୍ନାକୁ ଆସିଲା ଏବଂ ପୋଲିସ ଜାଣିପାରିବା ପରେ ଅନେକ ବାର ପଚରାଉଚରା ତଦନ୍ତ କରିବା ପରେ ପୁରା ଚିତ୍ର ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା। ଆମେ ଆଲୋଚନା କରୁଥିଲୁ, ଆଉ ଟିକେ ସମ୍ପୃକ୍ତ ଭାବେ ବିଶିଷ୍ଟ ଭାବେ ଜାଣିବା ପାଇଁ ଚେଷ୍ଟା କରିବୁ। ମାନସ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ ସ୍ୱାଇଁ, ଯେଉଁ କଥା ଆମେ କହୁଥିଲୁ ଯେ ତାର ଚିତ୍ର କ'ଣ କହୁଛି, ତାର ଫେସ୍ କ'ଣ କହୁଛି ଯେ ଇଏ ଶୈତାନ ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟାଉଛି, ଆପଣ ବିଶେଷ କରି ଦର୍ଶକଙ୍କୁ ଜଣାଇ ଦିଅନ୍ତୁ ଯେ କେମିତି ମୁଖ ଦର୍ଶନରୁ ଜାଣି ହୁଏ ବ୍ୟକ୍ତିର ଚରିତ୍ର କ'ଣ ଅଛି।
ଜୟ ଜଗନ୍ନାଥ। ଆମର ଜ୍ୟୋତିଷ ଶାସ୍ତ୍ରରେ ତିନି ଭାଗରେ ଭବିଷ୍ୟବାଣୀ କରାଯାଏ, ତିନିଟା ପାର୍ଟ ଅଛି। ଗୋଟେ ହେଉଛି କର, କର ମାନେ ହାତ, ଆଉ ଗୋଟେ ହେଉଛି କପାଳ ମାନେ ମୁହଁ ଦେଖିକିରି, ଆଉ ଗୋଟେ ହେଉଛି କୋଷ୍ଠୀ, କୋଷ୍ଠୀ ମାନେ ଜାତକ। ଏ ତିନିଟା ଯାକ ଭିନ୍ନ ଭିନ୍ନ ବ୍ରାଞ୍ଚ, ତ ଗୋଟେ ଗୋଟେ ସମୁଦ୍ର ଭଳିଆ। ତ ଏଇ ଯେଉଁ ପାର୍ଟଟା ଫିଜିଓନୋମି ଆକୁ କହୁଛନ୍ତି, ମୁହଁ ଦେଖିକିରି ନାକ ଆଖି ଆଗରୁ ବି ସବୁ କରାଯାଉଥିଲା, ଆକୁ ସାମୁଦ୍ରିକ ଶାସ୍ତ୍ର ବି କହନ୍ତି। ଏ ଗୋଟେ ପାର୍ଟ। ବର୍ତ୍ତମାନ ଯେକୌଣସି ବ୍ୟକ୍ତିଙ୍କର ଗୋଟେ ବେସିକ୍ ଫିଜିକାଲ ଫିଚର୍ସରୁ କିଛିଟା ଜିନିଷ କୁହାଯିବ, ଏକଦମ ସବୁ ବି କୁହାଯିବନି, କହି ବି ପାରିବା ଠିକ୍ ବି ହେବନି। ବର୍ତ୍ତମାନ ଆମେ ଏଠି ଦେଖିବା, ଦେଖନ୍ତୁ ବର୍ତ୍ତମାନ ଆରମ୍ଭ କରୁଛି। ପ୍ରଥମେ ଦେଖିବା ଯେ ଏ ଯେଉଁ ଆଇବ୍ରୋ, ଏ ଯେଉଁ ଆଇବ୍ରୋ ଦୁଇଟା ଏଗୁଡ଼ିକ ଯେତେବେଳେ ଠିକ୍ ଥାଏ, ଆକୁ ଆମେ କହୁ ମେଷ ଲଗ୍ନ ବ୍ୟକ୍ତି ବା ବିଛା ଲଗ୍ନ ବ୍ୟକ୍ତି। ବିଶେଷ କରି ମେଷ ଲଗ୍ନ ବ୍ୟକ୍ତିଙ୍କର ମୋଟା ଥାଏ। ତା ଅର୍ଥ କ'ଣ ମେଷ ଲଗ୍ନ ବ୍ୟକ୍ତିମାନେ ସବୁବେଳେ ଖରାପ କାମ କରନ୍ତି? ସେମିତି ନୁହଁ। ଏ କୌଣସି ଲଗ୍ନ ବା କୌଣସି ଜାତକର ବ୍ୟକ୍ତି ସମସ୍ତେ ଖରାପ ନୁହନ୍ତି। ଏଇଟା ଗୋଟେ ଇଣ୍ଡିକେଟିଭ୍ ସାଇନ୍ସ ଯେ ଏଇ ଯେଉଁ ମୋଟା ହେଲେ କ'ଣ ହୁଏ, ଲୋକଟା ସଡନ୍ ରାଗିଯାଏ, ସଡନ୍ ଏଗ୍ରେସିଭନେସ୍କୁ ଆସିଯାଏ, ଆରୋଗାନ୍ସିଟା ତାର ସବୁବେଳେ ଥାଏ। ବହୁତ ଭଲ ଲୋକଙ୍କର ବି ଆରୋଗାନ୍ସି ଅଛି, ଯେତେ କେତେ ବଡ଼ ବଡ଼ ଲୋକଙ୍କର, ବଡ଼ ବଡ଼ ନେତାଙ୍କର, ବଡ଼ ବଡ଼ ମହାପୁରୁଷଙ୍କର ବି ଆରୋଗାନ୍ସି ଅଛି, ଏଗ୍ରେସିଭନେସ୍ ଅଛି। ତ ଏଇ ଯେଉଁ ମୋଟା ଆଇବ୍ରୋ, ଏମାନଙ୍କୁ ଟିକେ ଶାନ୍ତ ଭାବରେ କଥା କହି ଟାଇମ୍ ନେଇକି ବୁଝେଇ ପାରିଲେ ଏମାନେ ଠିକ୍ ଭାବରେ ଠିକ୍ କାମ କରିପାରିବେ। ତେଣୁ ଯେହେତୁ ଏଇ ଯେଉଁ ଆଇବ୍ରୋ ଆକୁ ବା ଭ୍ରୁଲତା ଆକୁ କହନ୍ତି ମେଷ ଲଗ୍ନ, ମେଷ ମାନେ ମେଣ୍ଢା, ମେଣ୍ଢାର ପ୍ରକୃତି ଯେମିତି ସଡନ୍ ସେମାନେ ଆଟାକ୍ କରିଦେବେ। ତେଣୁ ଇଭିନ୍ ସିଂହ ସହିତ ବାଘ ସହିତ ବି ଦରକାର ପଡ଼ିଲେ ଲଢ଼ିଯିବେ। ତେଣୁ ଏଇ ଯେଉଁ ମେଷ ଲଗ୍ନ ବ୍ୟକ୍ତି, ଏଇ ଯେଉଁ ଦୁଇଟା ଦେଖୁଛନ୍ତି ଆପଣ, ଏଇଠି ଏଇ ମୋଟା ଆଇବ୍ରୋ, ଏଇ ଯେଉଁ ମୋଟା ଆଇବ୍ରୋ, ଆଉ ଗୋଟେ ପତଳା ଆଇବ୍ରୋ ଦେଖନ୍ତୁ ମୁଁ କରୁଛି, ଜଷ୍ଟ ଟଚ୍ କରନ୍ତୁ। ତେଣୁ ଏମିତି ଏଇ ଯେଉଁ ମୋଟା ଆଇବ୍ରୋ ଦେଖୁଛନ୍ତି, ଏଇ ଯେଉଁ ମୋଟା ଆଇବ୍ରୋରେ ଏମାନେ ଟିକେ ହାଇଲି ଏଗ୍ରେସିଭ୍ ଥାଆନ୍ତି। ତା ଅର୍ଥ ନୁହଁ ଖରାପ ଲୋକ, ଖରାପ ଲୋକ ନୁହନ୍ତି, ଏଗ୍ରେସିଭ୍। ତେଣୁ ଏଇ ଗୋଟେ ପାର୍ଟ ଏଇଟା ଜଣାପଡ଼ୁଛି ସେ ଟିକେ କଣ୍ଟ୍ରୋଲ କରିପାରୁନାହାନ୍ତି କ୍ରୋଧକୁ, ହାଇଲି ଏଗ୍ରେସିଭ୍ ହେଇଯାଉଛନ୍ତି, ଟିକେ ଟିକେ କଥାରେ ରାଗୁଛନ୍ତି, ଭାଓଲେନ୍ସ ଆସୁଛି, ଭୋଲାଟାଇଲ୍ ବା ଆଟାକିଂ ମୋଡ଼ରେ ଆସୁଛନ୍ତି। ବାକି ରହିଲା ଏଠି ଗୋଟେ ଚିନ୍ ଦେଖନ୍ତୁ, ଏଇଟା ଯେତେବେଳେ ଥିବ ଏମିତି ଗୋଟେ ମଝିରେ ଆଣ୍ଡ ଡିଷ୍ଟିଂଟିଭ୍ ଥିବ, ଏଇଭଳି ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ ଚିନ୍ ଥିବ, ଏ ଟାଇପ୍ର ଲୋକମାନେ ପୁରା ଟିକେ ସିକ୍ରେଟିଭ୍ ଥାଆନ୍ତି, ଆଉ ଟିକେ ଟିକେ କଥାରେ ଭେରି ଇମୋସନାଲ୍, ଭେରି ସେଣ୍ଟିମେଣ୍ଟାଲ୍। ବହୁତ ଭଲ ଲୋକଙ୍କର ଏଗୁଡ଼ା ବି ଅଛି, ବହୁତ ଭଲ କବି, ଭାବୁକ, ଲେଖକ, ମୋଷ୍ଟଲି ଫିଲ୍ମ ଆକ୍ଟର୍ସ, ତାଙ୍କର ଏଇଟା ଥାଏ। ତେଣୁ ଯେତେବେଳେ ଏମିତି ଡବଲ୍ ଥାଏ ଦୁଇଟା, ଏପଟରେ ଗୋଟେ ଏକଦମ ଭେରି ମଚ୍ ସେପାରେଟେଡ଼, ଏମିତିଆ ଜିନିଷ ଗୁଡ଼ିକ ଦେଖୁଛନ୍ତି। ତ ଏଇସବୁ ଲୋକମାନଙ୍କ ଟିକେ ସେଣ୍ଟିମେଣ୍ଟାଲ୍ ଥାଆନ୍ତି, ଟିକେ ଟିକେ କଥାରେ ସେଣ୍ଟିମେଣ୍ଟାଲ୍ ଆଉ ମନ ଦୁଃଖ କରି ପକାଇବା, ଡିପ୍ରେସନ୍କୁ ଆସିଯିବା, ଏମାନେ ଥାଆନ୍ତି। ଆଉ ଗୋଟେ ପାର୍ଟ ହେଲା ଏମାନେ ଜିଦ୍ଦିଆ ବହୁତ ହେଇଥାନ୍ତି, ବହୁତ ଜିଦ୍ଦି କରିଥାନ୍ତି, ଯେଉଁଟା କରିବେ ଜିଦ୍ଦିରେ କରିବେ, ଏଇ ଜିନିଷଟା ପାଇବା ଦରକାର, ପାଇବା ଦରକାର, ଏଇ ଜିନିଷଟା ହରାଇବା ଦରକାର, ହରାଇବା ଦରକାର, ଏମିତି ଟାଇପ୍ର। ଏମାନେ କେବେ ହାର ମାନିବାକୁ ପ୍ରସ୍ତୁତ ହୁଅନ୍ତି ନାହିଁ। ଭଲ କଥାରେ ବି ଯଦି ମୁଁ ମେଟ୍ରିକ୍ ଫାର୍ଷ୍ଟ କ୍ଲାସ୍ ପାଇବା ପାଇଁ ଜିଦ୍ଦି କରିବି, ଏମାନେ ପ୍ରାୟ କରିନିଅନ୍ତି, କାହିଁକିନା ଏଇଟା ଭଲ ଜିନିଷ। ଆମେ କେବଳ ଭଲ ଖରାପ ବିଷୟରେ କଥା ହେବା, ସିଏ ଯେ ଏପର୍ଯ୍ୟନ୍ତ ପ୍ରମାଣିତ ହେଇନାହାନ୍ତି ସିଏ ଗୋଟେ କଲପ୍ରିଟ୍ ବୋଲି। ତେଣୁ ପ୍ରଥମ କଥା ହେଲା ଏଇଟା ଗୋଟେ ଦେଖିଲେ, ଏଇଟା ଦେଖିଲେ। ଏବେ ଆସନ୍ତୁ ଉପର ଓଠ ଆଉ ତଳ ଓଠ। ତଳ ଓଠ ଯେତେବେଳେ ମୋଟା ଥାଏ, ଉପର ଓଠ ମୋଟା ଥାଏ, ଦେଖନ୍ତୁ ଏଇଟା ଟିକେ ମୋଟା ଅଛି, ଆଉ ଏଇଟା ଟିକେ କମ୍ପାରେଟିଭଲି ପତଳା ଅଛି, ଆଉ ଉପର ଓଠ ତଳ ଓଠ ଉପରକୁ ଟିକେ ଚଢ଼ି ଆସିଲା ଭଳିଆ ଲାଗୁଛି। ଏଇ ଯେଉଁ ଓଠର ଯେଉଁ କମ୍ବିନେସନ୍ଟା, ଇଏ ପ୍ରାୟ ଝଗଡ଼ା ମାନେ ଇଏ ବହୁତ ସମୟ କଥା କହିବାରେ ତାଙ୍କର ଯିବ। ତାଙ୍କର ସରୁ ଓଠ ହେଲେ ଟିକେ କମ୍ ହେବ, କିନ୍ତୁ ମୋଟା ଓଠ ଯଦି, ଏଇଟା ଏକ୍ସକ୍ଲୁସିଭଲି ପୁରୁଷମାନଙ୍କର କଥା ମୁଁ କହୁଛି, ମହିଳାମାନଙ୍କ କ୍ଷେତ୍ରରେ ଟିକେ ଭିନ୍ନ ହେବ ପ୍ରେଡ଼ିକ୍ସନ୍ ଆଉ ଗଣନା। ଏଇ ଯେଉଁ ମୋଟା ଓଠ ଆପଣ ଦେଖୁଛନ୍ତି, ଟିକେ ଏମାନେ କଥାବାର୍ତ୍ତା ହେଲାବେଳେ ଟିକେ ଅଧିକା କଥା ହେବେ, ଉଚ୍ଚ ସ୍ୱରରେ କଥା ହେବେ, ଛୋଟ ଛୋଟ କଥାରେ ରାଗିଯିବେ।
ଏମାନଙ୍କର ବହୁତ ଭଲ ଗୁଣ ବି ଅଛି। ବହୁତ ଟାଇପ୍ର ଦେଖିବେ ଆପଣ, ଆର୍ମି ଯବାନମାନଙ୍କର ଦେଖିବେ, ଡିଫେନ୍ସ ଦେଖିବେ, ଏଇ ଟାଇପ୍ର ଓଠ ଆଉ ଚିନ୍ ପାଇବେ। କାହିଁକି? ସେମାନେ ସାହସୀ, ଏଗ୍ରେସିଭ୍, ଭଲ କାମରେ ସେମାନେ ନିୟୋଜିତ ହେବାକୁ ଚାହାନ୍ତି। ସମୟ ଅନୁସାରେ, ପରିସ୍ଥିତି ଅନୁସାରେ ସେମାନେ କିଛି ଖରାପ କାମ ବି କରନ୍ତି। ତ ବର୍ତ୍ତମାନ ଏଇ ଯେଉଁ ଦେଖିଲେ, ଏବେ ଆସିଯିବା ନାକକୁ। ନାକର ପୁଡ଼ା ଗୁଡ଼ିକ ଇନ୍ କମ୍ପାରିଜନ୍ ଟୁ ନାକ ଏତେ ମୋଟା, ଏତେ ବଡ଼ ନାହିଁ। ଏଇଟା ଗୋଟେ ନର୍ମାଲ ସାଇଜ୍ ନାକ ପୁଡ଼ା ଆମେ କହିବା, ନଷ୍ଟ୍ରିଲ୍। ଏ ଲୋକମାନେ ପରିସ୍ଥିତିରେ ଚାପରେ ବହୁତ କାମ କରି ପକାନ୍ତି। ସେମାନେ ବେସିକ୍ ତାଙ୍କର ଗୁଣ ସେମିତି ନୁହଁ, କିନ୍ତୁ ସେମାନେ ବାଉଣ୍ଡ ଟୁ do that, ମାନେ ଆଗ୍ରେସିଭଲି କରନ୍ତି। ଗୋଟେ କିଏ ଫୋର୍ସ କଲା ପରେ, ଧର ତୁ ଆପଣ ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ ଜଣେ ବହୁତ ଜୋରେ ଗୋଟେ ଚାପୁଡ଼ ପକାଇଦେଲା, ତା ଅର୍ଥ ଆପଣ କ'ଣ ତା ବେକଟାକୁ ମୋଡ଼ିଦେବେ କି ତାକୁ ପଥରରେ ପିଟିକି ମାରିଦେବେ କି ଗାଡ଼ି ଚଢ଼େଇଦେବେ? କିନ୍ତୁ ବହୁତ ଲୋକ ଏମିତି କରୁଛନ୍ତି, ଟିକେ ଟିକେ କଥା ଲାଗିଯାଉଛି। ତେଣୁ ଏମାନେ କଣ୍ଟ୍ରୋଲ ଯେହେତୁ କରିପାରନ୍ତି ନାହିଁ, ତେଣୁ ଫଲ୍ଟ ଆଉ ଗୋଟେ ଲୋକ ଆଗେ କରିଥାଏ, ଇନଷ୍ଟିଗେଟ୍ କରିଥିଲେ।
ହଁ, କ୍ୟାପ୍ଟେନ୍ ସ୍ୱାଇଁ, ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ କଥା ଆପଣ ଚିତ୍ର ସହିତ ଦେଖାଉଛନ୍ତି ଯେ ମୁହଁର ତାର ନିଦର୍ଶନ ଦେଖାଉଛନ୍ତି, ମାରିବା, ପିଟିବା, ଝଗଡ଼ା କରିବା ଏବଂ ଉତ୍କ୍ଷିପ୍ତ ହୋଇ ଜଣକୁ ହତ୍ୟା କରିବା, ସେମିତି କିଛି ମୁହଁ ଭିତରେ ଲୁଚି ରହିଥାଏ କି?
ହଁ, ସେଇ କଥା ହିଁ ଟପିକକୁ ଆସୁଛି। ଏଗୁଡ଼ିକ ଏଗ୍ରେସିଭରୁ ଗୋଟେ ପଏଣ୍ଟରୁ ଆଇବ୍ରୋରୁ ଦେଖିଲେ ଯେ ଏଇ ଲୋକମାନେ ଏଗ୍ରେସିଭ୍। ଏଗ୍ରେସିଭଟା ଭଲ କାମରେ ବି ଲାଗିପାରେ। ବହୁତ ଜାଗାରେ ଆମେ ଦେଖୁ ଏଇଭଳିଆ ଲୋକଙ୍କୁ ଦରକାର ପଡ଼େ, ପୋଲିସ ଡିପାର୍ଟମେଣ୍ଟରେ, ଆର୍ମି ଡିପାର୍ଟମେଣ୍ଟରେ ଏମିତିଆ ଲୋକ ଦରକାର। ନହେଲେ ଏଗ୍ରେସିଭ୍ ନଥିଲେ ଆପଣ ଲ ଆଣ୍ଡ ଅର୍ଡ଼ରକୁ ମେଣ୍ଟେନ୍ କରିପାରିବେ ନାହିଁ, କ୍ରିମିନାଲମାନଙ୍କୁ ହ୍ୟାଣ୍ଡେଲ୍ କରିପାରିବେ ନାହିଁ। ତେଣୁ ପୋଲିସର ଗୋଟେ ପିକ୍ଚର କରାହେଇଛି, ସେମାନେ ରାଗି, ତାଙ୍କୁ ଦେଖିଲେ ଲୋକ ଡରିବେ, ତ କ୍ରାଇମ୍ କରିବାକୁ ଟିକେ ଭୟ କରିବା ପାଇଁ ଏମିତି ଗୋଟେ ଇମୋସନାଲ୍ ଜିନିଷ ଅଛି। ଏଇଭଳିଆ ଓଠ ଆଉ ଯେଉଁ ଇଏ ଦେଖିଲେ, ଏମାନେ ହେଲେ ସେଣ୍ଟିମେଣ୍ଟାଲ ଆଣ୍ଡ ଇଏ। ଏଇଭଳିଆ ଲୋକମାନେ ପରିସ୍ଥିତିରେ ପଡ଼ିକି ଅସୁବିଧା କରନ୍ତି। ଦେଖିବେ ଫିଲ୍ମ ଷ୍ଟାରମାନଙ୍କର ଏଇଟା ବହୁତ, ରାଜେଶ ଖାନାଙ୍କର ଦେଖନ୍ତୁ ଏକ୍ଜାକ୍ଟଲି, ବିନୋଦ ଖାନାଙ୍କର ଦେଖନ୍ତୁ ଏକ୍ଜାକ୍ଟଲି। ସେମାନେ
ନାଇଁ, ଆପଣ ଯେଉଁ କଥା କହୁଛନ୍ତି ସେଇ କଥାକୁ ଆସିବା ଯେ ସବୁକିଛି ଠିକ୍ ଅଛି, ଭଲ ଗୁଣ ରହିଛି, ଖରାପ ଗୁଣ ମଧ୍ୟ ରହିଛି, କିନ୍ତୁ କେଉଁ ଚେହେରାଟା, ମୁହଁର କେଉଁ ପାର୍ଟଟା ରହିଛି ଯିଏ ଉତ୍କ୍ଷିପ୍ତ ଅଧିକ ହେଇଯିବ କିମ୍ବା ରାଗିଯିବ, ପରବର୍ତ୍ତୀ ସମୟରେ ହତ୍ୟା କରିବ, ସେମିତି କୌଣସି ଦେଖିପାରୁଛନ୍ତି କି ଆପଣ?
ହଁ, ଏଇ ତିନିଟା ପାର୍ଟ ଆମେ ଯେଉଁ ଦେଖିଲେ, ଆଇବ୍ରୋ ବା ଭ୍ରୁଲତା, ଦେନ୍ ଏଇ ଯେଉଁ ଚିନ୍ଟା ଦୁଇଟା ସେପାରେଟ୍ ହେଇଛି, ଯେମିତି ଏଇଟା ହେଇ ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି। ଏ ଦେଖନ୍ତୁ, ଏଠି ଗୋଟେ ଗାର ଭଳିଆ ପଡ଼ିଛି, ଦୁଇଟା ପାର୍ଟ ହେଇଛି। ତ ଏଇ ଯେଉଁ ଜିନିଷଟା, ଏଇ ଯେଉଁ ସେପାରେସନ୍, ଏଇଟା ଗୋଟେ ଭେରି ଇମୋସନାଲ୍ ସେଣ୍ଟିମେଣ୍ଟ। ଏମାନେ ତା ଅର୍ଥ ନୁହେଁ ଯେ ମର୍ଡ଼ର କରି ପକାଇବେ, ସେ ପରିସ୍ଥିତି ଆସିଲେ ମର୍ଡ଼ର କରିବେ। ଏମିତି ଗୋଟେ ଇମୋସନାଲ୍ ସେମିତି ଜିନିଷଟା ହୁଏ, ବେଳେବେଳେ କଣ୍ଟ୍ରୋଲକୁ ଆସେନି, ତେଣୁ ପରିସ୍ଥିତିରେ ପଡ଼ିଲେ କରିବେ। କିନ୍ତୁ ଆଗ୍ରେସିଭନେସଟା ହେଉଛି ଆଇବ୍ରୋ କ୍ଲିୟରଲି ଦେଖାଉଛି, ଓଠ ଦେଖାଉଛି, ଏମାନେ ବାକ୍ ସଂଯମତା ରହିବନି। ଏମାନେ ଝଗଡ଼ା ଷ୍ଟାର୍ଟ ହେଇଗଲା ମାନେ ସେ ବ୍ୟାକ୍ କରିବେନି, ପଛକୁ ଫେରିବେ ନାହିଁ। ତେଣୁ ଏଇଟା ଗୋଟେ ପାର୍ଟ, ଏଇଟା ହେଉଛି ଇମୋସନାଲ୍ ଆଣ୍ଡ ସେଣ୍ଟିମେଣ୍ଟ। ଏଠି ଗୋଟେ ଭଲ ଜିନିଷ ବି ଏଠି ଗୋଟେ ଅଛି, ଏଠି ଦୁଇଟା ଗାର ଅଛି ଦେଖନ୍ତୁ ବେକରେ। ଏମାନେ ଭେରି ପ୍ରେମିକ ଟାଇପ୍ର, ମାନେ ଭଲ ପାଇବା ଏଇସବୁ ଜିନିଷ, କବି ଭାବୁକ ଟାଇପ୍ର। ଏଇ ଯେଉଁ ଗାର ଦୁଇଟା ଅଛି, ତ ଏଇ ଯେଉଁ ଦୁଇଟା ଗାର ଅଛି, ତ ଏଇ ଯେଉଁ ଗାର ଆପଣ ଦେଖୁଛନ୍ତି, ଦେଖନ୍ତୁ, ଏଇଗୁଡ଼ିକ ମୋଷ୍ଟଲି ଯେଉଁମାନେ ସେଣ୍ଟିମେଣ୍ଟାଲ ଭାବୁକ ଟାଇପ୍ର ଥାଆନ୍ତି, ଏମାନେ ଇମୋସନାଲ୍ ଥାଆନ୍ତି। ଏମାନେ ହଟ୍ ହେଲେ, ଆଙ୍କୁ ଆଘାତ ଆସିଲେ ମାନସିକ ଭାବରେ ଏମାନେ ଟିକେ ଅତି ଆଗ୍ରେସିଭ୍। ଯେମିତି ହାତୀ ପ୍ରାୟ କିଛି କରେନି, ଘାସ ଫାସ ଖାଇକି ଡାଳ ଖାଇକି ଥାଏ, କିନ୍ତୁ ୱାନ୍ସ ରାଗିଲେ ଗୋଟେ କ'ଣ ଗୋଟେ କ୍ଷତି ବା ବଡ଼ ଡ୍ୟାମେଜ୍ କରି ପକାଏ। ସେମିତି ଆପଣ ଦେଖିବେ ଷଣ୍ଢକୁ ଦେଖନ୍ତୁ, ଗାଈମାନଙ୍କୁ ଦେଖନ୍ତୁ, ସେମାନେ ବହୁତ ଶାନ୍ତ। ତ ଏଇଭଳିଆ ଲୋକମାନେ ପ୍ରାୟ ଶାନ୍ତ ଥାଆନ୍ତି। ଏଠି ଆଗ୍ରେସିଭନେସ୍ ଅଛି, ଶାନ୍ତ ବଟ୍ ଫ୍ରୋଜନ୍ ଡିନାମାଇଟ୍, ଫ୍ରିଜ୍ ହେଇକି ଅଛି। ୱାନ୍ସ ଇଗ୍ନାଇଟ୍ ହେଲା ମାନେ, ନିଆଁ ଲାଗିଲା ମାନେ ବ୍ରଷ୍ଟ କରିବେ, ଫାୟାର ହେବେ। ତେଣୁ ଏଠି କଣ୍ଟ୍ରାଡିକ୍ଟାରୀ ଜିନିଷ ରହେ ପର୍ସନାଲ, ସବୁ ପର୍ସନାଲ ପୃଥିବୀର କଣ୍ଟ୍ରାଡିକ୍ଟାରୀ ଅଛି। ତେଣୁ ଇଏ ଏଠି ଆଗ୍ରେସିଭନେସ୍ ରହିଲା, ଏଠି ବାକ୍ ସଂଯମତା ରହିଲା ନାହିଁ, ଏଠି ମୋଷ୍ଟଲି ଆଟାକିଂ ମୁଡ୍। କିନ୍ତୁ ଏଇ ଗୋଟେ ଜିନିଷ, ଏମାନେ ହେଉଛନ୍ତି ପ୍ରେମିକ ପ୍ରତି, ଆଙ୍କ ପ୍ରତି ବି ଲୋକମାନେ, ଅପୋଜିଟ୍ ସେକ୍ସ ଲୋକମାନେ, ଅପୋଜିଟ୍ ଜେଣ୍ଡର ଲୋକମାନେ ବହୁତ ଆକର୍ଷିତ ହୁଅନ୍ତି।
ନାଇଁ, ଆପଣ ଯେଉଁ କଥା ବର୍ତ୍ତମାନ ସମୟରେ ଯେଉଁଟା ଦେଖାଉଛନ୍ତି, ଇଏ ତ ଅଭିଯୁକ୍ତ ଦୀପକ ରାଉତର ଆମେ ଦେଖୁଛୁ, କିନ୍ତୁ ଏଇସବୁ ଯଦି ଆଉ କୌଣସି ଲୋକ ପାଖରେ ପ୍ରାୟ ସମୟରେ ଆମେ ଦେଖିଛୁ, ଯଦି ଆଉ ଏଇସବୁ କିଛି ନଥିବ ତାହେଲେ କୌଣସି ହତ୍ୟା କରିପାରିବ ନାହିଁ, ଯେଉଁ ଘଟଣା ପୂର୍ବରୁ ଘଟିଛି ଅନେକ ଥର।
ଏଇଟା ବହୁତ ଭାଷ୍ଟ ସାଇନ୍ସ, ମୁଁ ପ୍ରଥମରୁ କହିଛି ଏଇଟା ଗୋଟେ ସମୁଦ୍ର ଭଳିଆ ଜିନିଷ, ଏଇଟା ଗୋଟେ ଭାଷ୍ଟ ସାଇନ୍ସ, ସମୁଦ୍ର ଭଳିଆ ଜିନିଷ। ଏଇଟା ୟାର ଆଙ୍କର ଅଛି ମାନେ ଏଇଭଳିଆ ହେବ। ତେମିତି ଏମିତି ମିଲିୟନ୍ସ, 800 କୋଟି ଲୋକ ପୃଥିବୀରେ ଅଛନ୍ତି, ତ 800 କୋଟିର ମୁହଁ ଫେସ୍ର ଅଛି, 12 ପ୍ରକାରର ମୁହଁ ଲଗ୍ନକୁ ନେଇକରି। ଇଏ କମ୍ପ୍ଲିଟଲି ମେଷ ଲଗ୍ନ ବାଲା, ଏମାନେ ସଫ୍ଟ ନୁହନ୍ତି। ବୃଷ ଲଗ୍ନ ମାନେ ସଫ୍ଟ ହୁଅନ୍ତି, କର୍କଟ ଲଗ୍ନ ସଫ୍ଟ ହୁଅନ୍ତି, କନ୍ୟା ଲଗ୍ନ ସଫ୍ଟ ହୁଅନ୍ତି, କୁମ୍ଭ ଲଗ୍ନ ସଫ୍ଟ ହୁଅନ୍ତି, ମକର ଲଗ୍ନ, ମୀନ ଲଗ୍ନ ବି ଅଲମୋଷ୍ଟ ସଫ୍ଟ। ତେଣୁ ଏଇ ଯେଉଁ ଲଗ୍ନମାନେ, ତା ଅର୍ଥ ନୁହେଁ ଯେ ଆଉ ଗୋଟେ ଫେସ୍ ଦେଖିଲେ ତାର ଆଉ କିଛି ଫିଚର୍ସ ଥିବ ଯେଉଁଟାକି ଏଇଭଳିଆ ଗୁଣର ହେଇଥିବେ, ତାଙ୍କର ଆଉ କିଛି ଫିଚର୍ସ ଥିବ। ଆମେ ଯଦି ସବୁଗୁଡ଼ା ଡିସ୍କସନ୍ କରିବା ତାହେଲେ ତ ସେତିକି ମୁହଁ ଦରକାର, ମିନିମମ୍ 10 12 ପ୍ରକାର, 12ଟା ଲଗ୍ନ, 12ଟା ମୁହଁ, ଲଗ୍ନ ନଟ୍ ରାଶି। ତେଣୁ 12 ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ ଲଗ୍ନ, କର୍କଟ ଲଗ୍ନ, ଏଇ ବ୍ୟକ୍ତିମାନେ ଆଇଦର ବିଛା ଲଗ୍ନ ହେଇଥିବେ ନହେଲେ ମେଷ ଲଗ୍ନ ହେଇଥିବେ। ଏଠି ଏ ବ୍ୟକ୍ତିଙ୍କର ମେଷ ଲଗ୍ନ ନିଶ୍ଚୟ ହେଇଥିବ। ଅନ୍ୟ ଫେସିଆଲ ଫିଚରକୁ ଯିବା। ଦେଖନ୍ତୁ ଏଇଠି ଗୋଟେ ଏଇଟା ଗୋଟେ ଇଏ ସେପ୍ର, ଅଲମୋଷ୍ଟ ଏଇଟା ରାଉଣ୍ଡ ସେପ୍ର। ତ ଏ ଯେଉଁ ଏଇଟା ଗୋଲ, ପ୍ରାୟ ଏଇଟା ସିଧା ଥାଏ ଲୋକଙ୍କର, ବା ଏମିତି ତିନି କୋଣିଆ ବି ଥାଏ, ଚିନ୍ଟା ଆସି ସିଧା ଥାଏ। ଏଇ ଯେଉଁ ଫେସ୍ଟା ଦେଖୁଛନ୍ତି, ଏଇଟା ହେଉଛି ଲକ୍ଜୁରୀ ବା ଭଲ ଜିନିଷ, ଭଲ ଖାଇବା, ଭଲ ଗାଡ଼ି ପିନ୍ଧି ଚଢ଼ିବା, ଭଲ ଡ୍ରେସ୍ ପିନ୍ଧିବା, ସେଇ ବ୍ୟକ୍ତିମାନଙ୍କର ଯେଉଁମାନେ ବହୁତ ଟିକେ ଆଶାବାଦୀ, ସେମାନେ ଲକ୍ଜରୀକୁ ଫଲୋ କରନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଆକର୍ଷଣ। ଏବେ ଆସିବା ଚୁଟିକି ଦେଖନ୍ତୁ। ଏଇ ଯେଉଁ ଚୁଟି ଗୁଡ଼ିକ ଅଲରା ମଲରା ହେଇଛି, not that ସେ ତାଙ୍କର ଏଇଟା ପୋଲିସ ଆରେଷ୍ଟ କରିବା ସମୟରେ, ଗିରଫ କରିବା ସମୟରେ ଏମିତି ହେଇଯାଇଥାପାରେ, କାରଣ ସେ 2-3 ଦିନ ତ ସିଏ ବି ନିଜେ ଥିବେ। କିନ୍ତୁ ମୋଷ୍ଟଲି ବେଳେବେଳେ ବହୁତ ଲୋକ ଅଛନ୍ତି ଚୁଟି କୁଣ୍ଡେଇ ଦେଲା ପରେ ସେ ସେମିତି ଥମି ହେଇକି ଥାଏ। କିନ୍ତୁ ଏଠି ଯେଉଁ ଏଇ ଯେଉଁ ହେଇଛି ଏଇଟା ମୋଷ୍ଟଲି ରହେନି, କାହିଁକିନା ମନ ଭିତରେ ଯେଉଁମାନେ ଅତିଶୟ କଳ୍ପନା କରନ୍ତି, ଭାବନ୍ତି, ଭାବୁକ, ତାଙ୍କର ଏଇଟା ବିକ୍ଷିପ୍ତ ସବୁବେଳେ ରହିବ। ଯେଉଁମାନେ କମ୍ ଭାବିବେ ବା ତାଙ୍କର ଚିନ୍ତାଧାରା ସ୍ଥିର।
ଏଇଟା କ'ଣ ପ୍ରକୃତ ସତ କଥା ଯେଉଁଟା ଆପଣ କହୁଛନ୍ତି ଯେ ଯଦି ଚୁଟି ଏପଟ ସେପଟ ହେଇକି ଥିବ ତାହେଲେ ସେମାନେ କ'ଣ ଅଧିକ ଭାବୁଥିବେ?
ଧର ରାସ୍ତାକୁ ଜଣେ ଯାଉଛି, ବର୍ତ୍ତମାନ ପବନ ହେଉଛି, ସମୁଦ୍ର କୂଳ ଆମେ ବୁଲୁଛନ୍ତି, ପବନ ହେଉଛି, ଚୁଟି ଏପଟ ସେପଟ ହେଇଯିବ। ମୁଁ ଗୋଟେ ନର୍ମାଲ ପିକ୍ଚର ଦେଉଛି ଯେ ଥରେ ମୁଣ୍ଡ କୁଣ୍ଡେଇଲା ପରେ ଏ ଯଦି ଚୁଟି ଗୁଡ଼ା ଏମିତି ଠିଆଳିଆ ଠିଆ ହେଇଗଲା କିଛି ସମୟ ପରେ ବିନା ପବନରେ, ବିନା କୌଣସି ଫ୍ୟାନ୍ରେ, ଏସିରେ, ତାହେଲେ ସେ କ'ଣ ହୁଏ, ବେଶୀ ଟିକେ ଭାବନ୍ତି। ଏଠି ଆମେ ଆଙ୍କୁ କ୍ରିମିନାଲ, ମୋର ଇଚ୍ଛା ନୁହଁ ଯେ ଆଙ୍କୁ କ୍ରିମିନାଲ ଭାବରେ, ସେଇଟା ପୋଲିସର କୋର୍ଟର କାମ। ତ ଏଠି ଯେଉଁ ଚୁଟି ଗୁଡ଼ିକ ଅଛି ଇଏ ବହୁତ ଜୋରେ ଭାଙ୍ଗିଲେ, କାହିଁକିନା ଏଗୁଡ଼ା ଗୋଟେ ଗୋଟେ ଆଣ୍ଟିନା, ଏ ଚୁଟି ଗୁଡ଼ିକ ଗୋଟେ ଗୋଟେ ଆଣ୍ଟିନା। ୟା ଉପରେ ଗୋଟେ ବଢ଼ିଆ ବହିଟେ ଅଛି, ଜଣଙ୍କର ଚୁଟି ଧରିକିରି ଗୋଟେ ଲୋକ ତାଙ୍କ ପେଟକୁ, ପେଟ ଖରାପ ହେଇଥିଲେ ଭଲ କରିପାରିବ ଦିଲ୍ଲୀରେ ଗୋଟେ ଥିବା ଲୋକକୁ। ଏଇଟା ଗୋଟେ ଆଣ୍ଟିନା ଭଳିଆ କାମ କରେ। ତେଣୁ ସେ ଗୋଟେ ବହି ଅଛି ଆଲୋପାଥିକରେ। ତେଣୁ ଇଏ ଗୋଟେ ଗଲା। ବାକି ରହିଲା ଆମେ ନାକ କଥା ବୁଝିଲେ, ଆଖି ଗୁଡ଼ିକ ଦେଖନ୍ତୁ ଡ୍ରପ୍ ହେଇଛି, ଏମିତି ଡ୍ରପ୍ ହେଇଛି, ଏମିତି ହେଇକି ଏମିତି ଡ୍ରପ୍ ହେଇଛି ଦେଇଛି। ଇଏ ସବୁ ଖୁସି ଭିତରେ ବି, ସବୁ ଭଳିଆ ଖୁସି ଥିଲେ ବି ଇନସାଇଡ଼୍ ଗୋଟେ ଡିପ୍ରେସନରେ ଥାଆନ୍ତି। ଇନସାଇଡ଼୍ ଗୋଟେ ଭିତରେ ଗୋଟେ ଡିପ୍ରେସନଟା, ଯେତେ ଲକ୍ଜରୀ ମିଳିଲେ ବି, ଯେତେ ଗଲେ ହେଲେ ବି, ଯେତେ ଟଙ୍କା ଥିଲେ ବି, ଯେତେ ଗାଡ଼ି ଥିଲେ ବି, ଯେତେ ଖୁସି ଥିଲେ ବି, they are in a depression mode. ବହୁତ ଲୋକଙ୍କର ଏଇଟା ସିଧା ଥାଏ। ଏଟା ସବୁ ମାଇନ୍ୟୁଟ୍ ମାଇନ୍ୟୁଟ୍, ଆକୁ ସହଜରେ ଆପଣମାନେ ଜଜ୍ କରିପାରିବେ, ଏଇଟା ଗୋଟେ ସ୍ପେଶାଲିଷ୍ଟ ଜଣେ ସାଧକ ହିଁ କରିପାରିବେ ଏଇ ଯେଉଁ ଡ୍ରପ୍ ଡାଉନ୍। ତେଣୁ ଏଠି ଦେଖନ୍ତୁ ସେଇ ଜିନିଷଟା ଏଠି ଦେଖାଉଛୁ, ଏଇ ଦେଖନ୍ତୁ ଏଇଟା ହିଁ ଆସିଛି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ ଏଇଥିରେ ଏଠି ଫିଚର୍ସ କରୁଛି ଯେ ଏଠି ଚିନ୍, ଏଠି ଦେଖନ୍ତୁ ଗାର, ଦୁଇଟା ବେକର ଗାର, ଏଠି ଓଠ ଟିକେ ମୋଟା ଆଣ୍ଡ ଇଏ ଟିକେ ତଳ, ଇଏ ନାକପୁଡ଼ା ନର୍ମାଲ, ଏଇଟା ନାକପୁଡ଼ା ନର୍ମାଲ, ଏଠି ଆଇବ୍ରୋ, ଏଠି ଚୁଟି, ଏଇ ଯେଉଁ କପାଳ ଡିଷ୍ଟାନ୍ସ ଏବେ ଆସିଯିବା। ନଲେଜେବୁଲ୍ ଲୋକ ହୁଅନ୍ତି ଏଇ ଲୋକ ଗୁଡ଼ିକ, knowledgeable, they know what to do, how to do. Unfortunately ବହୁତ ଭଲ ଭଲ ସାଇଣ୍ଟିଷ୍ଟଙ୍କର ଏଇ ଜିନିଷଟା ବଡ଼ ଥାଏ, ଏଇ ଏରିଆଟା ବଡ଼ ଥାଏ, from the eyebrow distance to the first layer of the ଚୁଟି, ପ୍ରଥମ ଚୁଟିର ଲେୟର ଏଠିକ ବଡ଼ ଥାଏ। ତ ଏମାନେ ବହୁତ ଜ୍ଞାନୀ ସମ୍ପନ୍ନ ହେଇଥାନ୍ତି। ବର୍ତ୍ତମାନ ଆମେ କହିବା ଯେ ଇଏ କଲପ୍ରିଟ୍ କି ନୁହଁ, ଏଇଟା ମୋର କାମ ନୁହଁ। ଏଠି ଆଇବ୍ରୋ ଏଗ୍ରେସିଭ୍, ଓଠ ଗୁଡ଼ିକ ହାଇଲି ଝଗଡ଼ା ପ୍ରିୟ, ମୋଟା ଓଠ ମାନେ ଝଗଡ଼ା ପ୍ରିୟ, ଅବୁଝା ଅବୁଝା। ଦେଖିବେ ସାଉଥ ଆଫ୍ରିକା, ଆଫ୍ରିକାର ଲୋକମାନଙ୍କର ଏଇଟା ମୋଟା ଥାଏ, ଟିକେ ଅବୁଝା ଥାଆନ୍ତି ମୋଷ୍ଟଲି ସେ ଲୋକ ଗୁଡ଼ିକ। ବାକି ରହିଲା ଏଇ ଦୁଇଟା ଦେଖନ୍ତୁ, ଏମାନେ ଫିଲ୍ମ ଷ୍ଟାର ବାଲାଙ୍କର ଯେତେ ଦେଖିବେ, most of the film stars ଆପଣ ଦେଖିବେ, ମେଲ୍ ଫିଲ୍ମ ଷ୍ଟାର୍ସ, ଏଗୁଡ଼ା ବିନୋଦ ଖାନାଙ୍କର ଆପଣ ଏବେ ଇମିଡ଼ିଏଟଲି ଆମ ମୋବାଇଲରେ ଦେଖିପାରିବେ, ବିନୋଦ ଖାନା ଆଉ ରାଜେଶ ଖାନା, ଆଙ୍କର ମୁହଁ ଗୁଡ଼ିକ ମୁଁ ମନେ ପକାଇ ପାରୁଛି ଯେ ତାଙ୍କର ଏଇ ଦୁଇଟା ଏମିତି ଅଲଗା ହେଇକି ଥାଏ। ସେମାନେ ଟିକେ ଭାବୁକ କଳା ପ୍ରିୟ, ଇଏ ସେମିତି ଗୋଟେ ଭାବୁକ ଲୋକ ହେଇଥିବେ, ତାଙ୍କୁ କ'ଣ ପରିସ୍ଥିତି କରିଥିବ ଯେ ସେ ସେଇଭଳିଆ ଷ୍ଟେପ୍ ନେଇଛନ୍ତି। ବେସିକାଲି ଏମିତି ଦେଖିବାକୁ ଗଲେ ଇଏ ହାବିଚୁଟେଡ଼ କ୍ରିମିନାଲ ନୁହନ୍ତି, ମାନେ ଆଙ୍କର ପେସ୍ ଭାବେ।
କ୍ୟାପ୍ଟେନ୍ ସ୍ୱାଇଁ, ଆଉ ଗୋଟିଏ କଥା ମନକୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଛି, ଯେଉଁ କଥା ଆପଣ ଚିତ୍ର ଦେଖି ପୁରା ବୁଝାଇଦେଲେ ଯେ ଏ ଲୋକମାନଙ୍କର ମୁଖ ଚିତ୍ରରେ ଏମିତି କିଛି ଜଣାପଡ଼ୁଛି କି ଯେ ମାନେ ଅନେକ ପ୍ଲାନ୍ କରନ୍ତି, ଯେମିତି ଦୀପକ ରାଉତ ସେମିତି କିଛି ପ୍ଲାନ୍ କରିଥିଲା, ମୃତଦେହକୁ ଆଣିଲା, କାର୍ ଭିତରେ ରଖିଲା, ତା ପରବର୍ତ୍ତୀ ସମୟରେ ମୃତଦେହକୁ ନେଇ ଗୋଟିଏ ଜାଗାରେ ପୋତିବା, ବହୁତ କିଛି ପ୍ଲାନ୍ କରନ୍ତି କି ମାନେ?
ପ୍ଲାନ୍ ପୃଥିବୀରେ ସମସ୍ତେ କରନ୍ତି। ବିନା ପ୍ଲାନ୍ରେ ହାତୀ ବି କରେ, ପିମ୍ପୁଡ଼ି ବି କରେ, ବାଘ ବି କରେ, ସବୁ ଲୋକ ପ୍ଲାନ୍ କରନ୍ତି। ପ୍ଲାନ୍ ନ କଲେ ସେ ଝାଡ଼ା ବି ଯାଇପାରିବନି, ଖାଇ ବି ପାରିବନି। ଖାଦ୍ୟଟା ବଢ଼ା ହେଲା ପରେ ସେ ଭାବିବ ଏଟାକୁ କେମିତି ଖାଇବି, ଏଟା ଗରମ ହେଇଛି, ତା ମୁଣ୍ଡରେ ଗୋଟେ କାମ କରୁଛି। ଇଏ ଗୋଟେ କ୍ରାଇମ୍ କରି ପକେଇଛି, ଗୋଟେ ନାହିଁ ଦୁଇଟା ବି କରିଥାଇପାରେ, ମେ ବି ଆଉ ଜୀବନରେ ବି ଆଉ ତା ଆଗରୁ କରିଥାଇପାରେ। ପ୍ଲାନ୍ ତ କରିଥିବ, ବ୍ରେନ୍ ଅଛି ମାନେ ମଣିଷର ପ୍ଲାନ୍ କରିବ ହିଁ କରିବ। ତ ସେଇଟା ମୁଁ ତ ଏଥିରେ ସହମତ ହେଉନି ଯେ ଗୋଟେ ପ୍ଲାନ୍ କରିଛି। ପ୍ଲାନ୍ ତ ନ କଲେ ସେ ଡେଡ୍ ବଡ଼ିକି ଡିସ୍ପୋଜ୍ କେମିତି କରିବ? ସେଇଟା ତ ଗୋଟେ ସାଧାରଣ କଥା। ମୁଁ କାଲି ଗୋଟେ କାହାକୁ ମର୍ଡ଼ର କରିବି, ମୁଁ ତ ପ୍ଲାନ୍ କରିବି ତାକୁ ସେ ବଡ଼ିଟାକୁ ନଷ୍ଟ କେମିତି କରିବି। ସୋ it is ନ ଏଇ ସେଇ ଟପିକ୍ଟା ଏଥିରେ ଆସିପାରୁନାହିଁ। ଏଥିରେ ଆସୁଛି ଯେ whether he's a aggressive person, whether he's a emotional person, sentimental person, ଝଗଡ଼ା ପ୍ରିୟ, ନିଜକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ। ବହୁତ ଲୋକ ଆପଣ ଦେଖିଥିବେ ରାସ୍ତାରେ ଗାଡ଼ି ଚଲାଉଥିବେ, ଆପଣ ସାଇଡ଼୍ରେ ଟିକେ ଯଦି ଆପଣ ସାଇଡ଼୍ କରିଦେଲେ, ସାଇଡ଼୍ ମରାକୁ ନେଇକରି ବି ସେମାନେ ମାରିଦିଅନ୍ତି ଲୋକଙ୍କୁ। ଆଜିକାଲି ଦେଖୁଛନ୍ତି, ଆଜିକାଲି ମାନେ ଭୟ ବି ଲାଗେ। ତ ସେଇ ଲୋକଙ୍କୁ ମାର୍କ କରିବେ, ଆଇବ୍ରୋ ଗୁଡ଼ିକ ମୋଟା। ଯେଉଁଠି ଦେଖିବେ ଆଇବ୍ରୋ ଗୁଡ଼ିକ ମୋଟା ଅଛି, ଏଇଭଳିଆ ଚିନ୍ ଅଛି, ସେ ଜାଗାରେ ଆପଣ ଭୁଲ ମାଗିନେବା ଭଲ ହେବ। ଯଦିଓ ଆପଣଙ୍କର ଭୁଲ ନଥାଏ, ଷ୍ଟିଲ୍ ଆପଣ ସେଇ ଜାଗାରେ ଏଇ ଜିନିଷକୁ ଫେସ୍ କରିବେ, ଏଇଭଳିଆ ଜିନିଷକୁ। ଇଭିନ୍ ବହୁତ ଲୋକ ଅଛନ୍ତି, ସେ ଗାଡ଼ି ନମ୍ବର ନୋଟ୍ କରିକିରି ଆପଣଙ୍କୁ ଖୋଜିକିରି ଆକ୍ରମଣ କରିବାକୁ ଥାଆନ୍ତି, 10 ଦିନ ପରେ, 7 ଦିନ ପରେ, ଏମିତି ବି ଅଛନ୍ତି ଏଇ ଲୋକମାନେ। କିନ୍ତୁ ଏମାନଙ୍କର ବହୁତ ଭଲ ଗୁଣ ବି ଅଛି। କାହିଁକି ନା ଏମାନେ ନଥିଲେ ସୋସାଇଟିରେ ବା ସରକାରଙ୍କର ବହୁତ ଜିନିଷ ହେଇପାରିବ ନାହିଁ। ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାଇନ୍ସ ଯେଉଁ ଭାଙ୍ଗୁଛନ୍ତି, କୋଲ୍ ମାଇନ୍ସରେ ଯେତେ ପ୍ରକାର ଡ୍ରିଲିଂ କାମ ହେଉଛି, ଏ ମୋଟା ଆଇବ୍ରୋ ବାଲା ଏଇ ଟାଇପ୍ର ଲୋକ ନହେଲେ କାମ ହେବନି। ସଫ୍ଟ ଫେସ୍ ଯେଉଁଗୁଡ଼ିକ ଅଛି ସେମାନେ କାମ କରିପାରିବେନି। ଆଙ୍କର ବହୁତ ସମୟ ଧରିକି କାମ କରିବାର ଷ୍ଟାମିନା ଅଛି, ଯେଉଁ କହନ୍ତି ଷ୍ଟାମିନା, ମେଣ୍ଢା ପରା ମେଷ ଲଗ୍ନ। ତ ଏଇ ଯେଉଁ ଷ୍ଟାମିନା ଅଛି, ସେ ଷ୍ଟାମିନା ଏଇଟା ମେଲ୍ଙ୍କର ଅଛି, ଫିମେଲ୍ଙ୍କର। ଏମାନେ ବହୁତ ସମୟ ପର୍ଯ୍ୟନ୍ତ ଖଟି ପାରିବେ, କଥା କିନ୍ତୁ କମ୍ କହିବେ, କଥା କମ୍ କହିବେ, ବହୁତ ସମୟରେ ଇଏ ହେବ। କିନ୍ତୁ ୱାନ୍ସ କଥା ଆରମ୍ଭ କଲା ମାନେ ସେଗୁଡ଼ିକ ନର୍ମାଲ କଥା ହେବନି, ସେଗୁଡ଼ିକ ଝଗଡ଼ା ପ୍ରାୟ ଟାଇପ୍ର ହେବ, ଆଟାକିଂ ହେବ। ଆପଣ ଭଲ କଥାରେ ଟିକେ ଚିଡ଼େଇ ଦେଇଥିବେ ତ ସେମାନେ କ'ଣ କରିବେ? ସେ ଚିଡ଼ାଟାକୁ ସେମାନେ ଗ୍ରହଣ କରିବେନି। ସେଇଟା ଭାବିବେ ତାଙ୍କୁ ଥଟା ହେଇଗଲା, ତାଙ୍କ ସମ୍ମାନକୁ ନଷ୍ଟ ହେଇଗଲା, ତାଙ୍କ ସ୍ୱାଭିମାନକୁ ନଷ୍ଟ ହେଇଗଲା। ତ ସେମାନେ କ'ଣ କରିବେ? ଭର୍ବାଲ ଆବ୍ୟୁଜ୍ କରିବେ। ତେଣୁ ଏମାନଙ୍କ ଭଳିଆ ସବୁ ପାଞ୍ଚ ଆଙ୍ଗୁଳି କେବେ ସମାନ ହେବନି। ତ ବିଭିନ୍ନ ପ୍ରକାର ଲୋକ ଆମେ ଅଛନ୍ତି। ତେଣୁ ଏଇଭଳିଆ ଲୋକ ଫେସ୍ର ଲୋକମାନେ ତିନିଟା ଦେଖନ୍ତୁ, ଏମାନେ ଟିକେ ନଲେଜେବୁଲ୍, ଏ ଯେଉଁ ବ୍ରେନ୍ ଅଛି ଆଣ୍ଡ ଏ ଯେଉଁ ଆଇବ୍ରୋ, ଏମାନଙ୍କୁ ଟିକେ ଡରିବେ, ଜଗିବେ। ଡରିବା କଥା ମୁଁ କହୁନି, ମାନେ ଆପଣଙ୍କୁ
କ୍ୟାପ୍ଟେନ୍ ସ୍ୱାଇଁ, ଆଉ ଗୋଟିଏ ଶେଷ ପ୍ରଶ୍ନ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଯେଉଁ କଥା ଆପଣ ଚିତ୍ର ମଧ୍ୟ ପୁରା ଦେଖାଉଛନ୍ତି, ଏତିକି ଖାଲି କୁହନ୍ତୁ ଯେ ଇଏ ଦୀପକ ରାଉତର ମୁହଁରେ କ'ଣ କ'ଣ ଲୁଚି ରହିଥିଲା?
ଆଙ୍କ ମୁହଁରେ ଲୁଚି ରହିଲା ଭଳିଆ କିଛି ଜିନିଷ ନାହିଁ, କିଛି ଲୁଚିନି। ଆମେ ସମସ୍ତଙ୍କ ଭିତରେ ଗୋଟେ କ୍ରିମିନାଲିଟି ରହିଛି। ଏଇଟା ହ୍ୟୁମାନ୍ ବାର୍ଥ, ଏଇଟା ହେଉଛି ଆନ୍ଥ୍ରୋପୋଲୋଜି, ଏଇଟା ଭେରି ସିମ୍ପଲ୍ କଥା। ଆଜି ଯେତେ ଦର୍ଶକ ଦେଖୁଛନ୍ତି, ତାଙ୍କ ଭିତରେ ସମସ୍ତଙ୍କ ମନରେ ଗୋଟେ ଗୋଟେ ଜିନିଷ ଅଛି। ସେମାନଙ୍କର ସ୍ୱାଭିମାନକୁ ଆଜି ହଟ୍ ହେବ, ତାଙ୍କ ପରିବାରର ସଦସ୍ୟମାନଙ୍କ ଉପରେ ଆଟାକ୍ ହେବ, ସେମାନେ କ'ଣ ଯେତେ ଭଲ ମୁହଁ ହେଇଥିଲେ ବି ଆଟାକ୍ କରିବେନି? ଡେଫିନେଟଲି ପେ ବ୍ୟାକ୍ କରିବେ, ରିଟାଲିଏଟ୍ କରିବେ। ତେଣୁ ସେମିତି ଲୁଚି ଜିନିଷ କିଛି ଏଠି ନାହିଁ, ଏଇଟା ଓପନ୍। ସେ କ୍ରାଇମ୍ଟା କରିଦେଇ ସେ ଲୁଚେଇବ? ଯଦି ଗୋଟେ ଷ୍ଟାଣ୍ଡାର୍ଡ ଟୁ ପିଲା ମ୍ୟାଥମେଟିକ୍ସ କରିନି, ସେ ଏଇଭଳିଆ ଅଭିନୟ କରିବ ତା ଟିଚର ପାଖରେ, ଲୁଚେଇଲା ଭଳିଆ ଜିନିଷ କରିବ ଯେ ମୁଁ ମାରିନି, ସେ ଆର ସାଙ୍ଗଟାକୁ ମାରିନି, ତା ପେନ୍ ଚୋରି କରିନାହିଁ। ତେଣୁ ଏଇଟା କିଛି, ଏଟାର ଲୁଚେଇବା ଜିନିଷ କିଛି ନାହିଁ। ସେ କରିଛି, ମୁଁ ବି କଲେ ବି ଲୁଚେଇବି। ଯିଏ କ୍ରାଇମ୍ କରିଛି ସେ ନିଜକୁ ଗିଲ୍ଟି ଫିଲ୍ କରିବ, କ୍ରାଇମ୍ଠୁ ଦୂର ରହିବା ପାଇଁ ସେ ଲୁଚିବ। କିନ୍ତୁ ଏଠି ଇଏ ପ୍ରୋବାବଲି ଲୁଚେଇ ପାରନ୍ତି, 2-4 ଦିନ ଲୁଚେଇଥିବେ, କିନ୍ତୁ ଇମୋସନାଲି ଯେହେତୁ ଏଠି ଡ୍ରପ୍ ଡାଉନ୍ ଅଛି, ଏଠି ଇଏ ଇମୋସନାଲି ହାଇଲି ମାନେ ବ୍ରେକ୍ ହେଇଯାଇଛନ୍ତି, ଭାଙ୍ଗି ଯାଇଛନ୍ତି। ତେଣୁ ଆଙ୍କୁ କାମ କରିକି ଇଏ ରିପେଣ୍ଟ କରନ୍ତି, ବହୁତ ଦୁଃଖ କରନ୍ତି। ତେଣୁ ଏଠି ଏଇ ଜିନିଷ ଏଠି ଭଲ ଜିନିଷ କ'ଣ ଅଛି? ଭଲ ଜିନିଷ ଅଛି ଯେ ବେସିକାଲି ଆଙ୍କ ନେଚର ନୁହଁ କ୍ରାଇମ୍ କରିବା। ଏଇଟା ଭେରି ମୁଁ ରିପିଟେଡ଼ଲି କହୁଛି, ଆଙ୍କର ବେସିକ୍ ନେଚର କ୍ରାଇମ୍ କରିବା। ଏମିତି ଗୋଟେ ଏନଭାରମେଣ୍ଟ ହେବ, ଏମିତି ଗୋଟେ ପରିସ୍ଥିତି ହେବ,
ତାହେଲେ ପରିସ୍ଥିତିରେ ପଡ଼ି ହତ୍ୟା କରିଥାଇପାରନ୍ତି।
ପରିସ୍ଥିତିରେ ପଡ଼ିକିରି ଏ କାମଟା ହେଇଛି।
ନିହାତି ଭାବରେ ଯେଉଁ କଥା ଆପଣ ମଧ୍ୟ ଦେଖାଉଛନ୍ତି, ଆମେ ଆଲୋଚନା କରୁଥିଲୁ, ଆମ ସହିତ କ୍ୟାପ୍ଟେନ୍ ମାନସ ସ୍ୱାଇଁ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ବଡ଼ କଥା ରହୁଛି ତାଙ୍କ ମୁଖ ଦର୍ଶନରେ ଯାହା ଜଣାପଡ଼ୁଛି ସେ ଭଲ ଅଛନ୍ତି, ଅଧିକ ଇମୋସନାଲି ଅଛନ୍ତି, ଝଗଡ଼ା କରୁଛନ୍ତି ଏବଂ ଡିପ୍ରେସନକୁ ଅଧିକ ଚାଲିଗଲା ପରେ ସେ କିଛି ଭୁଲ ନିଷ୍ପତ୍ତି ନେଉଛନ୍ତି, ଯାହା ମଧ୍ୟ ସେ ଚିତ୍ର ସହିତ ଆମକୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାନସ ସ୍ୱାଇଁ, କ୍ୟାପ୍ଟେନ୍ ମାନସ ସ୍ୱାଇଁ ଯୋଡ଼ିଥିଲେ, ଯେ ଏ ଅଭିଯୁକ୍ତ ଦୀପକ ରାଉତର ପୁରା ମୁଖ ଦର୍ଶନ ଦେଖାଉଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ କହୁଥିଲେ ତାର ଚରିତ୍ର କେମିତି, ତାର ବ୍ୟବହାର କେମିତି।